କାଲି ଥିଲା ଚୈତ୍ର ପୂର୍ଣ୍ଣିମା ଏବଂ ଏଇ ଚୈତ୍ର ପୂର୍ଣ୍ଣିମାରେ ଯାହା ଦେଖିବା ପାଇଁ ମିଳିଲା, ମୋତେ ଲାଗୁଛି ବିଶ୍ୱର କୋଟି କୋଟି କ୍ରିକେଟ ପ୍ରେମୀ ଏ ମ୍ୟାଚ୍କୁ ମନେ ରଖିବେ। ଏବଂ ଏଇ ମ୍ୟାଚ୍ରେ, ଅର୍ଥାତ୍ କାଲିର ମ୍ୟାଚ୍ରେ, ଟି20 ଫର୍ମାଟ୍ର ମ୍ୟାଚ୍ରେ 492 ରନ୍ର ସ୍କୋର ହେଇଛି ଉଭୟ ଇନିଂସକୁ ଯଦି ଆମେ ଆଡ୍ କରିବା। ଏବଂ ଭାରତର ଉଦୟମାନ cricketer Abhishek Sharma "This one is for Orange Army" ବୋଲି ଲେଖି 55ଟି ବଲ୍ରେ 141 ରନ୍ର ସ୍କୋର କରିଛନ୍ତି। ଏବଂ ଇଏ ହେଉଛି ଆଇପିଏଲ୍ର ସେଇ ମ୍ୟାଚ୍, ଯେଉଁ ମ୍ୟାଚ୍ ବିଷୟରେ ପୁରା ଦୁନିଆ ଚର୍ଚ୍ଚା କରୁଛି, କାରଣ ଏ ମ୍ୟାଚ୍ରେ ସେକେଣ୍ଡ ଇନିଂସରେ ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍ଙ୍କର ଧୂଆଁଧାର ବ୍ୟାଟିଂ, 171 ରନ୍ର ପାର୍ଟନରସିପ୍ ବିଶ୍ୱ ଇତିହାସ ବା ବିଶ୍ୱ କ୍ରିକେଟ ଇତିହାସରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେବ। ଅଭିଷେକ ଶର୍ମା ଯୁବରାଜ ସିଂ ଏବଂ ବ୍ରେନ୍ ଲାରାଙ୍କ କ୍ରିକେଟ କୋଚିଂରେ ଭାରତୀୟ କ୍ରିକେଟ ପାଇଁ ଗୋଟିଏ ମୂଳଦୁଆ ଭାବେ ବା ଓପନିଂ ବ୍ୟାଟିଂର ମୂଳଦୁଆ ଭାବେ ନିଜକୁ ପ୍ରତିଷ୍ଠା କରାଇବାରେ ସଫଳ ହୋଇଛନ୍ତି। ଅଭିଷେକ ଶର୍ମାଙ୍କର କାଲିର ମ୍ୟାଚ୍ କଥା କହିବା ପୂର୍ବରୁ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ଲାଷ୍ଟ ଟି20 ସିରିଜ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଯେତେବେଳେ ଇଣ୍ଡିଆ ଇଂଲଣ୍ଡ ସହିତ ଖେଳିଥିଲା, Abhishek Sharma India versus England T20 ସିରିଜରେ 135 ରନ୍ର ଗୋଟିଏ ପାରି ମଧ୍ୟ ଖେଳିଛନ୍ତି ଏବଂ 54ଟି ବଲ୍ରୁ 135 ରନ୍ କରିଥିଲେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ। ସମ୍ଭବତଃ ଏହା ଲାଷ୍ଟ ଟି20 ମ୍ୟାଚ୍ ଥିଲା ଏବଂ ତାଙ୍କର ଯାହା ସ୍କୋର ରହିଥିଲା, ଓପନିଂ ଟି20 ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ 79 ରନ୍ର ସ୍କୋର କରିଥିଲେ ଏବଂ ଦ୍ୱିତୀୟ ଟି20ରେ 12 ରନ୍ କରିଥିଲେ, ତୃତୀୟ ଟି20ରେ 24 ରନ୍ କରିଥିଲେ, ଚତୁର୍ଥ ଟି20ରେ 29 ରନ୍ କରିଥିଲେ, ପଞ୍ଚମ ଟି20ରେ 135 ରନ୍ର ଧୁଆଁଦାର ପାରି ଖେଳିଥିଲେ ଅଭିଷେକ ଶର୍ମା। ଇଏ ଲାଷ୍ଟ ଟି20 ଇଂଲଣ୍ଡ ବିପକ୍ଷ ମ୍ୟାଚ୍ କଥା ମୁଁ ଆପଣଙ୍କୁ ମନେ ପକାଇଦେଲି। ଏବେ ଆମେ ଫେରିବା ସନରାଇଜର ହାଇଦ୍ରାବାଦର 6ଟି ମ୍ୟାଚ୍ ସରିଛି, 4ଟି ମ୍ୟାଚ୍ ପରାଜୟ ଲାଭ କରିଛି, 2ଟି ମ୍ୟାଚ୍ ଜିତିଛି ଏବଂ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ରହିଛି ବର୍ତ୍ତମାନ ସନରାଇଜର ହାଇଦ୍ରାବାଦ। ଗତକାଲିର ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଭର୍ସେସ୍ ସନରାଇଜର ହାଇଦ୍ରାବାଦ ଥିଲା। ପ୍ରଥମେ ବ୍ୟାଟିଂ କରିଥିଲା ପଞ୍ଜାବ କିଙ୍ଗସ୍ ଏବଂ ନିର୍ଦ୍ଧାରିତ 20 ଓଭରରେ ପଞ୍ଜାବ କିଙ୍ଗସ୍ 245 ରନ୍ର ସ୍କୋର କରିଥିଲା। ପ୍ରିୟାଂଶ ଆର୍ୟା, ଶ୍ରେୟାସ ଆୟର, ମାର୍କସ ଷ୍ଟୋଇନିସ୍, ପ୍ରଭସିମରନ ସିଂଙ୍କର ଧୁଆଁଧାର ବ୍ୟାଟିଂ ଫଳରେ ପଞ୍ଜାବ କିଙ୍ଗସ୍ ବିଶାଳ ସ୍କୋର ଠିଆ କରିଥିଲା ସନରାଇଜର ହାଇଦ୍ରାବାଦ ସାମ୍ନାରେ। ସନରାଇଜର ହାଇଦ୍ରାବାଦର ବୋଲର, ଭାରତୀୟ ପେସ୍ ବୋଲର ବା ଭାରତ ବୋଲିଂ ବାହିନୀର ମେରୁଦଣ୍ଡ କୁହାଯାଉଥିବା ମୋହମ୍ମଦ ସାମି ନିର୍ଦ୍ଧାରିତ 4 ଓଭର ବୋଲିଂ କରି 75 ରନ୍ ଖାଇଛନ୍ତି। କ୍ୟାପ୍ଟେନ୍ ପ୍ୟାଟ୍ କୁମିନ୍ସ ମଧ୍ୟ 4 ଓଭରରେ 40 ରନ୍ ଖାଇଛନ୍ତି। କେବଳ ହର୍ଷଲ ପଟେଲଙ୍କୁ 4 ୱିକେଟ୍ ମିଳିଥିଲା। ସଫଳତମ ବୋଲର ରହିଥିଲେ ପ୍ରଥମ ଇନିଂସରେ ସନରାଇଜର ହାଇଦ୍ରାବାଦ ପକ୍ଷରୁ। ଧୁଆଁଧାର ମାରିଥିଲେ ଶ୍ରେୟସ ଅୟର। 13 ଓଭର 3ଟା ବଲ୍ ବେଳକୁ ପଞ୍ଜାବ କିଙ୍ଗସର ସ୍କୋର 164 ରନ୍ରେ ପହଞ୍ଚି ଯାଇଥିଲା ଏବଂ ଇଏ 4 ଓଭର ବେଳକୁ ଦଳୀୟ ସ୍କୋର 66ରେ ମଧ୍ୟ ପହଞ୍ଚିଥିଲା ପଞ୍ଜାବ କିଙ୍ଗସର। 20 ଓଭର ସରିଲା ବେଳକୁ ପଞ୍ଜାବ କିଙ୍ଗସ୍ 245 ରନ୍ର ଟାର୍ଗେଟ ରଖିଲା। ବ୍ୟାଟିଂ କରିବା ପାଇଁ ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ଆସିଥିଲେ ଏବଂ ଯେଉଁ ସମୟରେ ଟ୍ରାଭିସ୍ ହେଡ୍ ଆଉଟ୍ ହେଲେ, ସେତେବେଳକୁ 12 ଓଭରର ସରିଥିଲା। 13 ନମ୍ବର ଓଭରର ଦ୍ୱିତୀୟ ବଲ୍ରେ ଟ୍ରାଭିସ୍ ହେଡ୍ ଆଉଟ୍ ହେଲା ବେଳକୁ ଦଳୀୟ ସ୍କୋର 171 ଏବଂ 16 ଓଭର 2ଟା ବଲ୍ ବେଳକୁ ଦଳୀୟ ସ୍କୋର 222, ଯେତେବେଳେ ଅଭିଷେକ ଶର୍ମା ଆଉଟ୍ ହେଲେ। ପରବର୍ତ୍ତୀ ସମୟରେ କ୍ଲାସନ ଏବଂ ଇଶାନ କିଷାନ ବ୍ୟାଟିଂ କରୁଥିଲେ ଏବଂ 18 ଓଭର 3ଟି ବଲ୍ରେ ନିର୍ଦ୍ଧାରିତ ଲକ୍ଷ୍ୟ ଯାହା ଥିଲା 246, 247 କରିବାରେ ସଫଳ ହୋଇଥିଲା ସନରାଇଜର ହାଇଦ୍ରାବାଦ ଏବଂ ଇଏ ଆଇପିଏଲ୍ ହିଷ୍ଟ୍ରିର ସେକେଣ୍ଡ ହାଇଏଷ୍ଟ ଚେଜ୍ ବୋଲି ୟାକୁ କୁହାଯାଉଛି। ଇଏ ଥିଲା କାଲିର ମ୍ୟାଚ୍ର ପୁରା ସାରାଂଶ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଯେତେବେଳେ ଅଭିଷେକ ଶର୍ମାଙ୍କ କଥା କହିବା ପାଇଁ ଯାଉଛନ୍ତି, ଇମ୍ପାକ୍ଟ ବୋଲର ହିସାବରେ ଯେତେବେଳେ ୟଶ ଠାକୁର ବୋଲିଂ କରିବା ପାଇଁ ଆସିଥିଲେ, ଇଏ 3 ଓଭର 3ଟି ବଲ୍ ସେ ସମୟରେ ଚାଲିଥିଲା ଏବଂ ଅଭିଷେକ ଶର୍ମା ବଲ୍ ମାରିବା ପାଇଁ ଯାଇ କ୍ୟାଚ୍ ହୋଇଥିଲେ। ଭାଗ୍ୟକୁ ସେ ବଲ୍ଟି ନୋ ବଲ୍ ହୋଇଥିଲା। ସେତେବେଳକୁ ଅଭିଷେକ ଶର୍ମା 8ଟି ବଲ୍ରେ 28 କରିଥିଲେ ଏବଂ ଟ୍ରାଭିସ୍ ହେଡ୍ 13ଟି ବଲ୍ରେ 22 ରନ୍ କରି କ୍ରିଜ୍ ଉପରେ ଥିଲେ। ଅର୍ଥାତ୍ ରନିଂ ଏଣ୍ଡରେ ଟ୍ରାଭିସ୍ ହେଡ୍ 13ଟି ବଲ୍ରେ 22 କରି ବ୍ୟାଟିଂ କରୁଥିବା ସମୟରେ ଆପଣଙ୍କର ଅଭିଷେକ ଶର୍ମା ମାତ୍ର 8ଟି ବଲ୍ରେ ସେତେବେଳକୁ 7ଟି ବଲ୍ 8ଟି ବଲ୍ ବେଳକୁ 28 ରନ୍ କରିଛନ୍ତି ଏବଂ ୟଶ ଠାକୁରଙ୍କ ବଲ୍ କ୍ୟାଚ୍ ହେଇଥିଲେ ଅଭିଷେକ ଶର୍ମା, କିନ୍ତୁ ଠିକ୍ ଏତିକି ବେଳକୁ ଅମ୍ପାୟାର ଏହାକୁ ନୋ ବଲ୍ ଦେଲେ ଏବଂ ୟଶ ଠାକୁରଙ୍କର ଏ ଓଭରଟିକୁ ବଡ଼ ଏକ୍ସପେନ୍ସିଭ ଓଭର ବୋଲି ଆମେ କହିପାରିବା। 20 ରନ୍ରୁ ଅଧିକ ରନ୍ ଖାଇଥିଲେ ୟଶ ଠାକୁର, ୱାଇଡ୍ ମଧ୍ୟ ଥିଲା, ଲକ୍ଷ୍ୟହୀନ ବୋଲିଂ ଥିଲା, ଇମ୍ପାକ୍ଟ ପ୍ଲେୟାର ହିସାବରେ ୟଶ ଆସିଥିଲେ। ଏବଂ ଇଏ ହେଉଛି ସବୁଠୁ ବଡ଼ କଥା ଯେ କାଲି ଗୋଟିଏ ଧୁଆନ୍ଧାର ମ୍ୟାଚ୍ ଦେଖିବା ପାଇଁ ମିଳିଲା ପଞ୍ଜାବ କିଙ୍ଗସ୍ ଭର୍ସେସ୍ ସନରାଇଜର ହାଇଦ୍ରାବାଦ ସହିତ ଏବଂ 40ଟି ବଲ୍ ବେଳକୁ ଅଭିଷେକ ଶର୍ମା 100 ରନ୍ ପୂରଣ କରୁଛନ୍ତି ଏବଂ 55ଟି ବଲ୍ରେ 141 ସ୍କୋର ଏବଂ ଏ ଇନିଂସ ଭିତରେ ଆପଣଙ୍କର 14ଟି 4 ରହୁଛି ଏବଂ 10ଟି ସିକ୍ସେସ୍ ମଧ୍ୟ ରହୁଛି। ଟ୍ରାଭିସ୍ ହେଡ୍ଙ୍କର ମଧ୍ୟ ଧୁଆଧାର ବ୍ୟାଟିଂ ଦେଖିବା ପାଇଁ ମିଳିଥିଲା। ଚହଲଙ୍କ କଥା କୁହନ୍ତୁ କିମ୍ବା ଆପଣ ମାର୍କୋ ଜନସନଙ୍କ କଥା କୁହନ୍ତୁ, ମ୍ୟାକ୍ସୱେଲଙ୍କ କଥା କୁହନ୍ତୁ, ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ, ଇଏ ବୋଲର ଯାହା ଥିଲେ ପଞ୍ଜାବ କିଙ୍ଗସର, ଏମାନେ ଅତ୍ୟନ୍ତ ବ୍ୟୟବହୁଳ ସାବ୍ୟସ୍ତ ହୋଇଛନ୍ତି ଏବଂ ଏମାନଙ୍କୁ ଖୁବ୍ ଧୋଇଛନ୍ତି ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା। ଅଭିଷେକ ଶର୍ମାଙ୍କର ଯଦି ବ୍ୟାଟିଂକୁ ଦେଖିବା, 50 ବା ଅର୍ଦ୍ଧଶତକ 16ଟି ବଲ୍ରେ ଥରେ ଏବଂ 19ଟି ବଲ୍ରେ ଦୁଇଥର ଅର୍ଦ୍ଧଶତକ କରିସାରିଲେଣି ଅଭିଷେକ ଶର୍ମା। କାଲିର ମ୍ୟାଚ୍ରେ ମଧ୍ୟ ଧୁଆଁଧାର ବ୍ୟାଟିଂ ଥିଲା, 40ଟି ବଲ୍ରେ ସେ 100 କରିଦେଇଥିଲେ ଏବଂ ଆଉ ଅଳ୍ପ କିଛି ବଲ୍ ବା ଆଉ 55ଟି ବଲ୍ ବେଳକୁ ସ୍କୋର ତାଙ୍କର 141ରେ ପହଞ୍ଚିଥିଲା। ଇଏ ଥିଲା ଗୋଟିଏ ବଡ଼ ସ୍କୋରିଂ ମ୍ୟାଚ୍ର ଡିଟେଲ୍ସ ମୁଁ ଆପଣଙ୍କୁ ଦେଉଥିଲି ଯେ Abhishek Sharma, this one is for Orange Army, କାଲି ଯେଉଁଭଳି ଭାବେ 55ଟି ବଲ୍ରେ 141 ରନ୍ କଲେ ଏବଂ ଇଏ ଯେଉଁଭଳି ଗୋଟିଏ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିଲା, ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 245 ରନ୍ କରୁଛି, ପରବର୍ତ୍ତୀ ସମୟରେ ସନରାଇଜର ହାଇଦ୍ରାବାଦ ଆହୁରି 9ଟି ବଲ୍ ବାକି ଥାଇ ୟାକୁ ବିଜୟ ଲକ୍ଷ୍ୟକୁ ହାସଲ କରିଦେଉଛି, 247 ରନ୍ କରୁଛି ଏବଂ ନିର୍ଦ୍ଧାରିତ 40 ଓଭର ଯଦି ଦୁଇଟି ଇନିଂସକୁ ମିଶାଇବା ତାହେଲେ 492 ରନ୍ ସ୍କୋର ହେଉଛି। ଆପଣ ହିସାବ କରନ୍ତୁ, ଗୋଟିଏ 50 ଓଭରିଆ ମ୍ୟାଚ୍ରେ ମଧ୍ୟ ଆପଣ ଏତିକି ସ୍କୋର ଦେଖିନଥିବେ। ଏବଂ ଯଦି ୱିକେଟ୍ କଥା କହିବା ଯେ ସମୁଦାୟ 10ଟି ୱିକେଟ୍ ମଧ୍ୟ ଯାଇନଥିଲା ଉଭୟ ଟିମ୍ର ଯଦି ଆପଣ କାଲକୁଲେଟ୍ କରିବେ। ଅର୍ଥାତ୍ ଯେତେବେଳେ ଗୋଟିଏ 50 ଓଭରିଆ ମ୍ୟାଚ୍ ହେଉଛି, ଆପଣ ଦେଖିବେ ଯେ ପ୍ରଥମ ଇନିଂସରେ ବ୍ୟାଟିଂ କରି ହାଇଏଷ୍ଟ ସ୍କୋର 400 ପାର କରିବା ବହୁତ କମ୍ ଦେଖିବା ପାଇଁ ମିଳେ। କିନ୍ତୁ ଆପଣ ଏଇଠି ହିସାବ କରନ୍ତୁ, ଇଏ ଟି20 ଫର୍ମାଟ୍ର ମ୍ୟାଚ୍ରେ ଯେଉଁଠି ରାଉଣ୍ଡ ଦୁଇଟି ଇନିଂସକୁ ଆପଣ ମିଶାଇଲେ 50 ଓଭର ଖେଳ ହେଉନି, 40 ଓଭରର ଖେଳ ହେଉଛି ଏବଂ ଏଇ 40 ଓଭରରେ 492 ରନ୍ର ସ୍କୋର ହେଉଛି। ଫଟାଫଟ କ୍ରିକେଟ, ଟି20 କ୍ରିକେଟ କୋଉଠି ପହଞ୍ଚିଲାଣି ଆପଣ ଏକଥା ଅନୁମାନ କରିପାରୁଥିବେ। ଏବଂ ୟାରି ଭିତରେ 55ଟି ବଲ୍ରେ 141ର ସ୍କୋର ମଧ୍ୟ ହେଉଛି ଏବଂ 245 ରନ୍ର ଟାର୍ଗେଟ 20 ଓଭର ଭିତରେ ପଞ୍ଜାବ କିଙ୍ଗସ୍ ସେଟ୍ କରୁଛି ଏବଂ ୟାକୁ ମାତ୍ର 18 ଓଭର 3ଟି ବଲ୍ରେ ଚେସ୍ କରିନେଉଛି ସନରାଇଜର ହାଇଦ୍ରାବାଦ। ସନରାଇଜର ହାଇଦ୍ରାବାଦ ପୁଣି ଥରେ ଟ୍ରାକକୁ ଫେରିଛି, କାବ୍ୟା ମାରନଙ୍କ ମୁହଁରେ ପୁଣି ଥରେ ହସ ଫୁଟିଛି, ପ୍ରୀତି ଜିଣ୍ଟାଙ୍କର ହସ ଝାଉଁଳି ପଡ଼ିଲା, କାରଣ ହାଇ ସ୍କୋରିଂ ମ୍ୟାଚ୍ରେ ପଞ୍ଜାବ ପୁଣି ହାରିଲା। ଏବଂ ଆଶା କରିବା ଯେ ଏଇଠୁ ପୁଣି ଥରେ ସନରାଇଜର ହାଇଦ୍ରାବାଦ ଟ୍ରାକକୁ ଫେରିବ, କାବ୍ୟା ମାରନଙ୍କର ଯେଉଁ ହସ ମଉଳି ଯାଇଥିଲା ତାହା ପୁଣି ଥରେ ଫେରି ଆସିବ। ଏବଂ ମୁଁ ଆପଣଙ୍କୁ ଯେଉଁଭଳି ଭାବେ ଅଭିଷେକ ଶର୍ମାଙ୍କର ବ୍ୟାଟିଂ ହିଷ୍ଟ୍ରି କହୁଥିଲି, ଜିମ୍ବାୱେ ପାଖରୁ, ଜିମ୍ବାୱେ ସିରିଜ ଯେଉଁ ସମୟରେ ଇଣ୍ଡିଆ ଜିମ୍ବାୱେ ଗସ୍ତ କରିଥିଲା ଟି20 ୱାର୍ଲଡ କପ୍ ପରେ, ସେବେଠାରୁ ହିଁ ତାଙ୍କର ଚର୍ଚ୍ଚା ହେଉଛି ଯେ ଅଭିଷେକ ଶର୍ମା ଇଣ୍ଡିଆନ୍ କ୍ରିକେଟ ପାଇଁ ଗୋଟିଏ ନୂଆ ଆସେଟ୍, ଯେଉଁଭଳି ଭାବେ ତାଙ୍କର ବ୍ୟାଟିଂ ଷ୍ଟାଇଲ୍ ରହିଛି, ଏଥିପାଇଁ ସନରାଇଜର ହାଇଦ୍ରାବାଦ ତାଙ୍କୁ ରିଟେନ୍ ମଧ୍ୟ କରିଥିଲା। କୁହାଯାଉଛି ସନରାଇଜର ହାଇଦ୍ରାବାଦର କ୍ୟାମ୍ପରେ ଏବଂ ୟୁବରାଜ ସିଂଙ୍କର ପ୍ରଶିକ୍ଷଣରେ, ବ୍ରେନ୍ ଲାରାଙ୍କର ପ୍ରଶିକ୍ଷଣରେ ଗୋଟିଏ ବଡ଼ ସ୍କୋର ବା ଗୋଟିଏ ବଡ଼ ସ୍କୋର କରିବା ଏବଂ ନିଜ ବ୍ୟାଟିଂ ଲାଇନ୍ ଅପ୍ ସୁଧାରିବା ଏବଂ ୱାର୍ଲଡ କ୍ରିକେଟରେ ନିଜକୁ ପରିଚିତ କରିବା, କ୍ଲାସିକ୍ ସଟ୍ ଖେଳିବା, ଏଥିରେ ମାହିର ହୋଇସାରିଲେଣି ଅଭିଷେକ ଶର୍ମା। ଏବଂ ଅଭିଷେକ ଶର୍ମାଙ୍କୁ ନେଇ ସମସ୍ତେ ଏବେ ଚର୍ଚ୍ଚା କରୁଛନ୍ତି ଯେ ଭାରତୀୟ କ୍ରିକେଟର ଆଗାମୀ ସୁପରଷ୍ଟାର ଅଭିଷେକ ଶର୍ମା।